Hello guys, welcome back to my channel. ଏବେ ତ ଆସିକି 3ଟା ବାଜିଲାଣି, ମୁଁ ଲଞ୍ଚ କରିସାରିଲିଣି। ଏବେ ଆସିଛି ମୁଁ ପାର୍କ ବୁଲିବା ପାଇଁ। ମୋ ଆଗରୁ ଏମାନେ ସବୁ ଆସିଛନ୍ତି, ଦେଖିଦିଅନ୍ତୁ। ଆହୁରି ପିଲା ଆସିଛନ୍ତି ଆଉ ମୁଁ ତାଙ୍କ ପଛରେ ଆସିଲି। ଏମାନେ ମୋତେ କେହି ଆଜି ଡାକି ନାହାନ୍ତି, ନିଜେ ନିଜେ ଆସିଛନ୍ତି, ମୋତେ ଡାକିଲେନି। କିନ୍ତୁ ମୁଁ ଆକୁ ଖୋଜି ଖୋଜି ପାର୍କରେ ଆସି ପହଞ୍ଚି ଯାଇଛି। ପାଇଲି ଯେହେତୁ ମୁଁ ଆକୁ ଏଇଠି ପାଇଲି, ଆଉ ପାଇଲି ଯେମିତି ମୁଁ ବି ଯାଉଛି ପାର୍କକୁ ଏନ୍ଜୟ କରିବି ଆସିଛି, ତାଙ୍କ ସାଙ୍ଗେ ବୁଲିବି। ଆଉ ଦେଖନ୍ତୁ କେଉଁ କିଏ କିଏ ସବୁ ଆସିଛନ୍ତି। ସନ୍ଧ୍ୟା, ରାଣୀ, ସାଗରିକା ଆଉ ଗୁଲୁ। ଇଏ ହେଉଛି ପ୍ରିୟଙ୍କା। ପ୍ରିୟଙ୍କା ଆସୁଛି। ପ୍ରିୟଙ୍କା ଆସିକି ଝୁଲୁଣି ଝୁଲୁଛି। ପ୍ରିୟଙ୍କା ଆଉ ଗୁଲୁ ଦି ଜଣ ଦୋଳି ଖେଳୁଛନ୍ତି। ଆଉ ସାଗରିକା ତାର ଏକା ଏଠି ବସିଛି, ତାକୁ କେହି ବୁଲଉନାହାନ୍ତି। ଆଉ ସନ୍ଧ୍ୟା, ରାଣୀ ଇଏ ଦି ଜଣ ବି ଆସିକି ଏମିତି ବସିଛନ୍ତି। ମତେ ନ ଡାକି ସବୁ ଆସିଛନ୍ତି, ମୁଁ କିନ୍ତୁ ଛାଡ଼ିନି ନାହିଁ। ମୁଁ ବି ୟାଙ୍କୁ ଖୋଜି ଖୋଜି ଆସିଲି। ଏମାନେ ଯୁଆଡ଼େ ମୁଁ ବି ସିଆଡ଼େ। ଆଉ ସ୍ୱାଗତର ଆଜି ବାର୍ଥଡେ, ତାକୁ ୱିଶ୍ କରିଦେବେ ତା ଜନ୍ମଦିନ ଉପଲକ୍ଷେ। ତାକୁ କହିଦେବେ ସବୁ ହାପି ବାର୍ଥଡେ। ସ୍ୱାଗତର ଆଜି ବାର୍ଥଡେ, ନ୍ୟୁ ଡ୍ରେସ୍ ପିନ୍ଧି, ସେଇଥିପାଇଁ ଆଜି ସାଇଲେଣ୍ଟ ଅଛି, କିଛି କହିବନି। ଜନ୍ମଦିନ ସ୍ପେଶାଲ ଆଜି, କିଛି କହୁନାହିଁ ସ୍ୱାଗତ। ଆଉ ଇଏ ଦି ଜଣ ୱିଶ୍ କରିବା ପାଇଁ ସ୍ୱାଗତକୁ ଆସିଛନ୍ତି। ଏବେ ଚାଲ, ମୁଁ ଯାଉଛି ଝୁଲୁଣି ଝୁଲି। କଣ ହେଇଛି? ମୁଁ ନ ଆସିବା ଆଗରୁ କଣ ଗୋଟେ ହେଇଛି, ଏମାନେ କହୁନାହାନ୍ତି। କଣ ହେଇଛି ଗୁଲୁକୁ?
ଝିଅ ଜୀବନର ଯୋଉ ଭୂମିକମ୍ପଟା
କଣ ହେଇଛି?
ଲ୍ୟାଣ୍ଡ କଲା।
କଣ ଲ୍ୟାଣ୍ଡ କଲା କୁହ ପ୍ରିୟଙ୍କା।
ସନ୍ଧ୍ୟା ତାକୁ
ମାଇଲା।
ମୁଁ ମାନେ ଏତେ ଜୋର ହସୁଛି କହିବାକୁ ବି ସାମର୍ଥ୍ୟ।
କଣ ହେଇଛି କହ ସାଗରିକା, କହ। କହୁନ। ସାଗରିକା ଯାଇକି ଏଇ କୋଉଠି ବସି ଯାଇଛି, ମାଙ୍କଡ଼ ହେଇକି ବସିଛି ସେଠି। ମୁଁ ବି ଯାଉ ତା ସାଥିରେ ବସି, ମୁଁ ସାଙ୍ଗ ହେଇକି କଥା ହେବା ଆମେ ସାଗରିକା ସହିତ। କ'ଣ ହେଇଛି ମୁଁ ନ ଆସିବା ପୂର୍ବରୁ ଏଠି ପାର୍କରେ ଏମାନେ ମୋତେ କହୁନାହାନ୍ତି, କିନ୍ତୁ ମୁଁ ଶୁଣିବି ସାଗରିକା ପାଖରୁ। ଚାଲନ୍ତୁ ଏବେ କଥା ହେବା ସାଗରିକା ସହିତ, ସିଧା ଡାଇରେକ୍ଟ କଥା ହେବା ସାଗରିକା ସହିତ। ଅମୁଲ ଦୋକାନରୁ ଚୁରୁ କରି ଆଣିକି ସାଗରିକା ଏଠି ଖାଉଛି। ଗାଇସ୍ ଦେଖନ୍ତୁ, ଇଏ ଏମିତି ଲୁଚେଇକି ଆଣିକି ଏଠି ଖାଉଛି। ଆଉ ମୁଁ ଦେଖିଦେଲି ମାନେ ମୁଁ ଯାଇକି ସମସ୍ତଙ୍କୁ କହିଦେବି, ଦୋକାନରୁ ଆଣିକି ସାଗରିକା ଖାଇଲା ପାର୍କରେ ଅମୁଲ।
ଅମୁଲ କୁଲ କୁଲ।
ଏବେ ତ 3ଟା ବାଜିଲାଣି ଆଉ ଏବେ ବି ମୁଁ ଜ୍ୟାକେଟ୍ ପିନ୍ଧିଛି, ମୋତେ ଏତେ ଶୀତ, କିନ୍ତୁ ଏମାନଙ୍କୁ ଶୀତ ନାହିଁ, ଏମାନେ ପିନ୍ଧି ନାହାନ୍ତି ଜ୍ୟାକେଟ୍। ଗୁଲୁ ଗୁଲୁ ତ ନୁହଁ। ଆଉ ଇଏ ତାର ଓଢ଼ଣୀ ଉଡ଼େଇ ଉଡ଼େଇ
ଉଡ଼ି ଉଡ଼ି
ସେତିକି ଉଡ଼ା। ଏବେ ଚାଲ ଆମେ ଆହୁରି ବି ଆଗକୁ ବୁଲିବାକୁ ଯିବୁ, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଚାଲ, ଏମାନଙ୍କୁ ମୁଁ ଡାକି ଡାକି ନେଇକି ଯିବି। ଏମାନେ ତ ମୋତେ ଡାକିଲେନି, ଆସିଥିଲେ ପାର୍କ, କିନ୍ତୁ ମୁଁ ଆଙ୍କୁ ଡାକିକି ନେଇକି ଯିବି ବୁଲିବା ପାଇଁ। ଏବେ କେଉଁଠି ବୁଲିବାକୁ ଯାଉଛି ଆପଣମାନେ ଦେଖନ୍ତୁ, ମୁଁ ଯାଇ କେଉଁଠି ପହଞ୍ଚିଲି ଆଉ କୁଆଡ଼େ ବୁଲିଲି। ଓକେ ଗାଇସ୍, ଆମେ ତ ଆସିଥିଲୁ। ଏବେ ନନ୍ଦିନୀ, ଗୋଲାପୀ, ରୋଜି ଆଉ ନିହାରିକା ଆଉ ସୁଇଟି ଆଉ ତା ମନିଆ ଦିଦି ଆସିଲେ। ଏମାନେ ଏବେ ବୁଲିବେ, ଆମେ ଏବେ ଯାଉଛୁ ଅଲଗା କୁଆଡ଼େ ବୁଲିବୁ। ପାର୍କରେ ଆମେ ସବୁବେଳେ ବୁଲୁଛୁ। ଆମ ଗାଁ ସାରା ପିଲାମାନେ ଯେତିକି ସବୁବେଳେ ପାର୍କରେ ଆମେ ଆସିକି ବୁଲୁ। ଆଉ ସାଗରିକା ତାର ଅମୁଲ ଖାଇବାରେ ବିଜି ଅଛି ଏବେ। ରାଣୀ ମୁଁ ଏବେ ଚାଲିଛୁ, ଆମ ପଛ ପଛ ବି ଆହୁରି ଆସୁଛନ୍ତି ଏମାନେ। ଆମେ ଏବେ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିନଥିବେ। ଆମେ ଯାଉଛୁ ଆମ ଗାଁ ନଈ ପାଖ, ଆଉ ଧାନ କଟା ବି ସେଠି ହେଉଛି। ଆଉ ଦେଖିବା ଚାଲ କ'ଣ ହେଉଛି। ରାଣୀ ତାର ତାକୁ ରାଣୀକି ବେଶୀ ନା, ମୁଁ ଭାବୁଥିଲି ମୋତେ ଏକା ଶୀତ ଅଧିକା ଲାଗୁଛି, ରାଣୀ ବି ମୋ ସାଥିରେ, ତାକୁ ବି ଅଧିକା ଶୀତ ଲାଗୁଛି, ଆଉ କାହାକୁ ନୁହଁ। ଆମ ଦି ଜଣଙ୍କୁ ବେଶୀ ଶୀତ, ଆଉ କାହାକୁ ଶୀତ ଲାଗୁନାହିଁ। ରାଣୀ ତାର ଆଜି ସ୍କୁଲ ଯାଇନାହିଁ, ଆଉ ଦଶମ ପିଲା ସେ, କିନ୍ତୁ ପାଠ ପଢ଼ୁନାହିଁ, ତାର ବୁଲୁଛି, ବୁଲିବାରେ ସେ ବିଜି ଅଛି।
ପାଠ ପଢି କଣ କରିବ?
ଏଇ ପାଠ ପଢ଼ିକି ସେ କ'ଣ କରିବ କହିଲାଣି? ପାଠ ପଢ଼ିବନି, ଖାଲି ବୁଲିବ।
ଏବେ ବିଜନେସର ମୁଣ୍ଡ ପଡ଼ିବାକୁ ପଡ଼ିବ।
ସେ ବିଜନେସ୍ର ମୁଣ୍ଡ ପୁରେଇବ କହିଲାଣି। ଆଉ ସେମାନେ ତାଙ୍କର ପଛରେ ଆସିଛନ୍ତି, ଆମେ ଆଗରେ ଚାଲିଛୁ।
ଆଗକୁ ଦେଖିବା ପାଇଁ ଯୋଡ଼ି ରହିଥାଅ ଆମ ସାଥିରେ।
ଗାଇସ୍ ଆମର ଦେଖିବେ, ଆମେ ଆଗକୁ ଯାଉଛୁ। ଓକେ, ଏଠି ଦେଖାଉନି ଏପଟେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ନଈ ପାଖରେ। ଇଏ ସବୁ ଯୋଉ ଲୁହା ଅଛି, ଏ ସବୁ ମେଘା କମ୍ପାନୀ ଲୁହା ଏଠି ସବୁ ଅଛି। ବନା ଭାବୁ ସେଠିକି ଯାଏ। ଆଉ ଏଠି ସବୁ ତ ପଥର ହେଇ ଅଛି ବହୁତ ଗୁଡ଼ାକ। ଏ ଜେସିବି ସବୁ ଏଠି ସାଇଜ କରିକି ଏମିତି ନଈ ପାଖରେ ପଥର ପକଉଛି। ଜେସିବି ଦ୍ୱାରା ସବୁ ପଡୁଛି। ଆଉ କେତେ ବାଟ ନଈ ଖାଇଗଲାଣି, ନଈ ଖାଇଗଲାଣି ଆମ ଗାଁକୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ନଈ ଖାଇଯାଇଛି ଆମ ଗାଁକୁ। ନଈ ସେପଟରେ ଗାଁ, ନଈ ଏପଟରେ ବି ଗାଁ। ନଈ ଏପଟରେ ଆମ ଗାଁ, ନଈ ସେପଟରେ ଆଉ ବି ବହୁତ ଗାଁ ଅଛି। ଆଉ ଆପଣମାନଙ୍କୁ ମୁଁ ଆଗକୁ ସବୁ ସେୟାର କରିବି କେତେ ଗାଁ ସବୁ ଆହୁରି ଅଛି। ଆମ ସାଗରିକା ଟିକେ ଡ୍ୟାନ୍ସ କଲାଣି। ଗାଇସ୍, ଆମେ ତ ଏବେ ନଈ ପାଖରେ ବୁଲୁଛୁ ଆଉ ଏମାନେ ତାଙ୍କର ରିଲ୍ସ କରୁଛନ୍ତି ଆଉ ମୋ ବ୍ଲଗ୍। ଆଉ ଆମ ଏଇ ବୈତରଣୀ ନଈରେ ତ କୁମ୍ଭୀର ବାହାରେ, ଆଉ କୁମ୍ଭୀର ବି ତ ଦେଖା ନାହାନ୍ତି। କୁମ୍ଭୀରଙ୍କର ଶୀତ ଦିନ ପାଇଁ ବୋଧେ ଦେଖା ଆସୁନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆମ ସାଗରିକା ଆସି ତାର କ୍ୟାମେରା ଆଗରେ ଠିଆ ହେଇଯାଇଛି କ'ଣ କହିବା ପାଇଁ। ରାଣୀ ତାର ମଝିରେ ମଝିରେ ଆଉଛି, ସେ ବି ତାର କ'ଣ କହି ପକଉଛି। ଆଉ ଆମ ନଈ ତ କେତେ ସୁନ୍ଦର, ଆମ ଗାଁ ନଈ ପାଇଁ ଅତିରିକ୍ତ ସୁନ୍ଦର। ଆଉ ଇଏ ତାଙ୍କର ପୁଅ ଦେଲେଣି ବ୍ଲକ, ଇଏ କ'ଣ ଆସି ପୁଅ ଦେଲେଣି, ଯେମିତି ଫଟୋ ଉଠଉଛି। ଏମିତି ସବୁ ଆମେ ଏନ୍ଜୟ କରୁଛୁ ଆଉ ନଈ ପାଖରେ ଆସିକି। ଆଉ ଏବେ ଯିବୁ ବୁଲିବୁ ଆହୁରି ବହୁତ ଜାଗା, ଆପଣମାନେ ଦେଖିବେ ମୁଁ କୁଆଡ଼େ କୁଆଡ଼େ ବୁଲିଲି। ଆମର ତ ଏବେ ଧାନ କଟା ଚାଲିଛି। ଆଉ ଦେଖିବା, ଏଇ ନଈ ପାଖରେ ସବୁ ବିଲ ବି ଅଛି ବହୁତ ଜଣଙ୍କର। ଆଉ ଏଇଠି ବି ଧାନ କଟା ହଉଛି। ଆଉ ଆପଣମାନେ ଦେଖିବେ କେମିତି ଧାନ। ଆମ ଗାଁରେ ତ ଏବେ ଧାନ କଟା ଚାଲିଛି, ସମସ୍ତେ କାଟୁଛନ୍ତି। ଅଧେ ଲୋକଙ୍କର ଧାନ କଟା ସରିଯାଇଛି, ସେମାନେ ସବୁ ଏଇ ପକେଇ ଦେଇଛନ୍ତି। ଆଉ ଆମେ ସବୁ ବୁଲିକି ଦେଖୁଛୁ। ଆଉ ଆହୁରି ବି ଧାନ କଟା ବାକି ଅଛି। ତ ଧାନ କଟା ହଉଛି, ଆହୁରି ଲୋକମାନେ ସବୁ ସାଇକେଲ ଏମିତି ନେଇକି ଯାଉଛନ୍ତି ଆଉ ଟ୍ରାକ୍ଟର ବି ଯାଏ। ଆପଣମାନେ ଯେମିତି ଚାହିଁବେ ଲୋକମାନେ ସେମିତି ନିଅନ୍ତି। କିଏ ସାଇକେଲରେ ନେଇଯାଏ, କିଏ ଟ୍ରାକ୍ଟର ନେଇକି ଯାଏ, ଆଉ କିଏ ମାନେ ସବୁ ଏଠି ବି ବଦାଳି ଦେଇକି ଧାନ ବାଡ଼ାନ୍ତି। ଆହୁରି ତ ଆଗକୁ ଅଛି। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ଧାନ କଟା ହେଇକି ଅଛି ବିଲରେ, ଦେଖିକି ଆସିବା। ହଇତ ସବୁ ଏଇ ବଦାଳି ଦିଆହେଇଛି, ସେଇଟା ପୋଖରୀ ସାରେ ଦେଇଛି। ଆଉ ଆମ ଗାଁ ଲୋକ ଯେତିକି ସବୁ ନେଇ ଆନ୍ତି, ସେ ନେଇକି ଆମ ଗାଁ ସବୁ ବଦାଳି ଦିଅନ୍ତି ଆଉ ଧାନ ଏଇଠୁ ନେଇ ଆନ୍ତି, ତାପରେ ବାଡ଼ା ହୁଏ। ଆଉ ଏମିତି ସବୁ ହୁଏ। ଏପଟେ ତ ପୋଖରୀ ସାଇପଟ, ଏପଟରେ ବି ଆମ ଗାଁ ଲୋକମାନେ ଚାଷ କରନ୍ତି। ଆଉ ଆମ ଗାଁ ପଛପଟରେ ନଈ ପାଖରେ ବି ସେପଟରେ ବି ଚାଷ ହୁଏ। ଦି ନଈଟା ଏପଟ ବହି ଯାଇକି ସେପଟେ ବି ଆମ ଗାଁ ପଛପଟରେ ବି ବାହାରିଛି। ଆଉ ଏପଟେ ବି ଅଛି, ସେପଟରେ ଅଛି। ଏପଟେ ଚାଷ ହୁଏ, ସେପଟେ ବି ଚାଷ ହୁଏ। ଲୋକମାନେ ଏଠି ବି କରନ୍ତି। ଯାହାର ଯୋଉଠି ବିଲ ଅଛି ସେ ଅନୁସାରେ ସମସ୍ତେ ଚାଷ କରନ୍ତି। ଆଉ ରାଣୀ ତାର ଏଠି ଆସିକି ମୋ କ୍ୟାମେରାରେ ଖାଲି ଷ୍ଟାଇଲ୍ ମାରୁଛି, ନହେଲେ ଆଉ କିଛି ନୁହଁ। ଆଉ ଏମାନେ ତାଙ୍କର ରିଲ୍ସ କରିବାରେ ବିଜି ଅଛନ୍ତି। ଗୁଲୁ ତାର ମୋ ସାଙ୍ଗେ ବିଜି ଅଛି।
ଏମାନେ ସବୁ ରାସ୍ତା ଉପରେ ଫଟୋ ଉଠୁଛନ୍ତି। ରାସ୍ତାଘାଟ ଲୋକ ବି କହୁଛନ୍ତି ଆମର ଉଠା, ମାନେ ଏତେ ଫଟୋଗ୍ରାଫର ଏମାନେ।
ଆଉ ଗୁଲୁ ମୁଁ ଏବେ ଖାଲି ବୁଲିମୁ। ଗୁଲୁ ମୁଁ ତ ଆସେ ଖାଲି ବୁଲି ବୁଲି ଯିବୁ। ଆଉ ତାକୁ ଗୁଲୁକୁ ବି ଏବେ ଶୀତ ଅଧିକା, ମତେ ଶୀତ ଛାଡ଼ିଗଲା। ନଈ ପାଖରେ ତ ଶୀତ ଦିନରେ ଯାହା ହେଲେ ବି ଶୀତ ଅଧିକା ଟିକେ ହବ। ଆଉ ଗୁଲୁ ତାର ହଉଛି କିଛି ଘୋଡ଼େଇ ହେଇକି ଆସିନଥିଲା କି ଜ୍ୟାକେଟ୍ ବି ନଥିଲା। ଏଠି ଆସି ଦେଖିଲା ସବୁ ଘୋଡ଼େଇ ପଡ଼ିଛି। ଆଉ ମୁଁ ଦେଖିଲା କାଢ଼ି ପକେଇଛି। କ'ଣ କହିବି ଏ ଗୁଲୁକୁ?
ହଁ, ଏସବୁ ରିଲ୍ସ କରିକି ଦେଇଛନ୍ତି ଧରିତା ଧରିତା କରି ଘୋଡେଇ ଦେଇଛନ୍ତି।
ତାକୁ ଅଧିକା ଶୀତ ହେଇଗଲା ବୋଧେ, ସେଇଥିପାଇଁ ସେ ଘୋଡ଼େଇ ହେଇଛି।
ତୁଳସୀ, ତୁଳସୀ।
ରାଣୀ, ତମର ଏପଟ ବିଲ ଅଛି?
ଏଇ ଆମ ବିଲ।
କୋଉଟା ତମ ବିଲ? ଏଇଟା କଟା ସଇଲାଣି। ମିଛ କହୁଛି ଇଏ। ତା ବଡ ଭଉଣୀ କହୁଛି ତାର ବିଲ ଏପଟ ନାହିଁ, ସିଏ ତାର କହୁଛି ଅଛି। ଆଉ ଆମର ତ ଏପଟେ ବିଲ ବି ନାହିଁ, ଆମର ବି ସେପଟରେ।
ବିଲ ନାହିଁ।
ତମର ଏପଟେ ବିଲ ଅଛି? ତମର ସେପଟରେ ଅଛି। କେତେ କଟା ହେଲାଣି ଧାନ?
ଦିଟା ବିଲ।
ଦିଟା ବିଲ କଟା ହେଇଛି। ଆଉ ବିଲ ଅଛି ନା ସେତିକି?
ଅଛି ବିଲ, କଟା ହେଇନି, ସେତିକି।
ଆଉ ସାଗରିକା ବି କଟା ସରିଯାଇଛି। ସାଗରିକାଙ୍କର ବି ସେପଟର। ଆଉ ସାଗରିକା ଯାଇଥିଲା ପେନ୍ତ୍ରା ଦବାକୁ। ସବୁ ଆସ ଏଠି ବସ।
ଗାଇସ୍, ଆମର ଏଠି ଧାନ କଟା ହୁଏ, ଆପଣ ସବୁ ଦେଖିପାରୁଛନ୍ତି। ଆପଣ ସିଆଡ଼େ ଯଦି ଧାନ କଟା ହୁଏ
ଆପଣ ମାନେ ଧାନ କଟା ଶିଖିଛନ୍ତି ନାହିଁ, ସେ କଥା ବି କହିବେ। ଆଉ ଏମାନେ ଯାହା ହଉଛନ୍ତି, କିଏ ରିଲ୍ସ ଦେଖୁଛି, କିଏ ଧାନ କଟା ଦେଖୁଛି, କଣ ଆଉ କହିବି ଏମାନଙ୍କୁ। ଓ ମାଇ ଗଡ୍, ସାଗରିକା କଣ ହଉଛି?
ଆଉ ଗୋଟେ ପ୍ରେମ ପାଗଳ।
ଏମାନେ ସବୁ ଏବେ ସ୍କୁଲ ତ ଛୁଟି ହେଇଗଲାଣି, 4ଟା ବାଜିଲାଣି, ଛୁଟି ହେଇକି ସବୁ ଯାଉଛନ୍ତି। ଏମାନେ ସବୁ ଆମ ଗାଁ ପିଲା ଆଉ ଚାଲିଛନ୍ତି, ଏବେ ଘରକୁ ଆସିଲେ।
ହାଏ, ତମ ସ୍କୁଲ ଛୁଟି ହେଇଗଲା, 4ଟା ବାଜିଲାଣି। ଏଇ ପିଲା ବି ସାଇକେଲ ନେଇ କିଛି ପିଲା ଯାଉଛନ୍ତି ଆଉ କିଛି ପିଲା ଚାଲି ଚାଲି ବି ଆସୁଛନ୍ତି। ପାଖ ପୋଖର ସାହିରୁ ଆମ ଗାଁ ବହୁତ ପାଖ ତ, ସେଥିପାଇଁ ଏମାନେ ସବୁ ଚାଲି ଚାଲି ଆଉ କିଛି ସାଇକେଲ ନେଇକି ଆସୁଛନ୍ତି। ଆମେ ବି ଏଠିକି ଚାଲି ଚାଲି ଆସିଛୁ, ଆପଣମାନେ ତ ଦେଖିଦେଇଥିବେ, ମୋର ଆଉ କିଛି କହିବାର ନାହିଁ। ଏବେ ଆମେ ଯାଉଛୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମ ଗୁଇପାଡ଼ି ଯାଉଛି। ହ୍ୟାଲୋ ଗାଇସ୍, ଆମ ଆନୁଆ ପୁଅ ଦୌଡ଼ି।
ଏମାନେ ଯାହା ହଉଛନ୍ତି, ଏମାନେ ତ ସ୍କୁଲ ଆସିଲେ ଦେଖି
ପୁଅ ହ୍ୟାଲୋ ଗାଇସ୍,
ନମସ୍କାର, ନମସ୍କାର।
ହଁ।
ସିଂହ ବାଘ।
ହ୍ୟାଲୋ ଗାଇସ୍, ସିଏ ଜଣେ ପୁରା ଅଧିକ ପିଲା।
ପାଠ କେତେ ଦେଖ, ଏଇ ବ୍ୟାଗ ପାଠ ପଢି ଦେଇକି ଆଇଛ,
ପାଠ ସାଠରେ କିଛି ନାହିଁ, ସ୍କୁଲ ମାଡ଼ ଖାଉଛି ପିଲା, ଖାଲି ମାଡ଼ ଖାଉଛି।
ପାଠ ପଢିକି ଆଇଛ ନା ଖାଲି ଏମିତି ହଉଛ ଆସିକି?
ଓଡ଼ିଆ ପଢି ଯାଉଛୁ, ତୁ ଓଡ଼ିଆ ପଢି ଯାଉଛୁ।
ଏଇ ମାଡ ଲାଗିଲାଣି କି? ଏମାନେ ଓଡିଆ ପଢୁନାହାନ୍ତି, ଇଂଲିଶ ପଢୁଛନ୍ତି, ସେମାନେ ଏମିତି ହଉଛନ୍ତି। ଗାଡି ଗୋଟେ ଗଲା ଆଉ ଏମାନେ କେହି ସାଇଡ ହେଲେ, ମୁଁ ତ ସାଇଡ ହେଇଯାଇଛି, ମୁଁ ଗୋଟେ ସାଇଡରେ ହିଁ ଯାଉଛି।
ଆମେ କିନ୍ତୁ ସାଇଡ ହେଇନୁ।
ନା, ଇଏ ସ୍କୁଲ ଏମିତି।
ମୁଁ ସାଇଡ ହେଇଯାଇଛି, କଣ୍ଢେଇ ଯୋଉ ବାଟରେ ଯିବୁ କଣ୍ଢେଇ ଦେଇ ମୁଁ ସେଇ ବାଟରେ ଯିବି। ଏ ଅମିୟ ସ୍ୱାଇଁ, କଣ୍ଢେଇ କଣ୍ଢେଇ
ଏଇ, କାହିଁକି ଏମିତି ହଉଛ?
ଦୁଃଖୀ ସ୍ୱାଇଁ।
ପାଠ ପଢିକି ଆସିଲେ ଏମାନେ ତଥାପି କେମିତି ହଉଛନ୍ତି?
ଆନୁଆ ସ୍ୱାଇଁ। ଆଉ ଇଏ ଗୋଟେ ଗୁଇପାଡ଼ି।
ଦେଖନ୍ତୁ, ବେକର
ଏ ଗୁଇପାଡ଼ି ଭଳିଆ କିଏ ହବ?
ଦେଖନ୍ତୁ।
ତଣ୍ଟି ଚୁପା ଚୁପି ହେଲେଣି କେମିତି। ଗାଇସ୍, ମୁଁ ଆଙ୍କ ସାଙ୍ଗେ କଣ କଥା ହେବି? ଆଉ ମତେ ତ ଛାଡି ଦେଇକି ଏମାନେ ଯୋଉ ଆସିଲେ, ମୁଁ ଯାଙ୍କ ସାଥିରେ ଆସିଲି, ସେମାନେ ମତେ ଛାଡି ଦେଇକି ଗଲେଣି। ମୁଁ ଆଙ୍କ ସାଙ୍ଗେ କଥା ହଉ।
ନମସ୍କାର, ନମସ୍କାର ବନ୍ଧୁଗଣ, ମୁଁ କାଲି ସ୍କୁଲ ଯିବି।
ଏଇଟା ହଉଛି ବାଲିକା ଯାତ୍ରା।
ହ୍ୟାଲୋ ଗାଇସ୍, ଆନନ୍ଦ ପୁଅ ପକାଧି। ହ୍ୟାଲୋ ଗାଇସ୍, ଆନନ୍ଦ ପୁଅ ପୁରା ପୁରା।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ତମ ପୁଅ ଭାରି ଅଧିକା। ହ୍ୟାଲୋ ଗାଇସ୍, ତମ ପୁଅ କାଲୁ କାଲୁ ଭାରି ଅଧିକା।
ଗାଇସ୍, ମୁଁ କଣ କହିବି ଏମାନଙ୍କୁ? ଯେତେ ବୁଝେଇଲେ ବି ଏମାନେ ବୁଝୁନାହାନ୍ତି। ଆଙ୍କ ପାଟି ଏତେ ଜୋର ଯେ ମୋ କାନ ବନ୍ଦ ହେଇଗଲାଣି।
ଛାତ୍ରୀ।
ଆମେ ସିଏସକେ।
ଆମେ ଦେଖିଦେବା ଆମ ଖେଳର ପ୍ରତିଯୋଗିତା କିଏ ହଉଛି।
ପାଟି ପ୍ରତିଯୋଗିତା ହଉନାହିଁ, ତୁ ଦେଖେଇବୁ।
ନମସ୍କାର, ଆମେ
ମୁବା ପିଲାଙ୍କ ପୁରା। ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇସ୍, ଆମ ଖେଳର ଜିତିଛି।
ଜିତିକି ଯାଉଛୁ। ମୁଁ ଘରେ ଟ୍ରଫି ଅଛି, ଦେଖିବ।
ମିଛ କହୁଛି।
ହ୍ୟାଲୋ ଗାଇସ୍, ମୁଁ ଜିତିଲି, ମୁଁ ଜିତିଲି।
ଟ୍ରଫି ଗୋଟେ ନେଇଯାଇଛୁ। ଏ ଟ୍ରଫି।
ଦୁଃଖୀ ପାଣ୍ଡେ କିଛି ନାହିଁ, ମୁଁ କାଲି ଆଣିବି ସାଇକେଲ ନେବ।
ନମସ୍କାର, ଆମେ ହଉଛୁ ସାନ ହରିପୁର ଉଚ୍ଚ ପ୍ରାଥମିକ
ମୋ କତିରେ 10 କୋଟି ଟଙ୍କା ଅଛି।
ଆଜି ହଉଛି ଅଗଷ୍ଟ 15।
ଆଜି ଅଗଷ୍ଟ ଆସେ ନଭେମ୍ବର 9 ହେଲାଣି।
ନା ନା, ଆଜି ଆମେ ଅଗଷ୍ଟ 15 ପାଳି।
ମିଛ କହୁଛି। କେମିତି ହେଲା ଆପଣ ମାନେ କୁହନ୍ତୁ ଗାଇସ୍, କେମିତି ହେଲା?
ହ୍ୟାଲୋ ଗାଇସ୍, ଦେଖ, ଆଜି ମୁଁ ନୂଆ ସାଇକେଲ ଗୋଟେ କିଣିଛି। ନା, ସେ ମିଛ କହୁଛି, ମୁଁ କିଣିଛି। ସେ ମିଛ କହୁଛି, ମୁଁ ସେ ସାଇକେଲ କିଣିଛି।
ଗାଁରେ ଯାଇକି
ସେ ମିଛ କହୁଛି, ସବୁ ମିଛ କହୁଛି।
ନମସ୍କାର ଗାଇସ୍।
ମୁଁ 10 କୋଟି
ଗାଇସ୍, ଏମାନେ ଆପଣ ମାନେ ଆଙ୍କ କଥା ଶୁଣନ୍ତୁ ନାହିଁ। କାର ବି ସାଇକେଲ ନାହିଁ, ଇଏ ତ ଚାଲି ଚାଲି ଆଇଲେ, ସାଇକେଲ କଥା କଣ କହୁଛନ୍ତି?
ମୁଁ ଆଣିଛି ସାଇକେଲ 10 କୋଟି ଟଙ୍କା ଦେଇ।
ନମସ୍କାର, ଆମେ
ଗାଇସ୍, ଆପଣ ମାନେ ଦେଖିପାରୁଥିବେ, ଏବେ ତ ଆମ ଗାଁ ନଈ ପାଖରେ ତ ଏବେ ପଥର ପକା ଚାଲିଛି। ଆଉ ମୁଁ ଆପଣ
ଆମେ ଡୁଜେ ଡାକିସ୍।
ଜେସିବି ଯେମିତି ଡାକିକି ଆଣିଥିଲା, ସେମିତି କହିଲାଣି।
ସମସ୍ତେ କୁହ, ଲାଇକ୍ ଦେବେ,
ଲାଇକ୍ ସରକାର।
ଆମେ ଏତେ କଷ୍ଟ ଭିଡିଓ କରୁଛୁ।
ନଈ ପାଖରେ ତ ପଥର ପକା ଏବେ ଚାଲିଛି।
ହ୍ୟାଲୋ ଗାଇସ୍, ଆମେ କହିଥିଲୁ ପଥର ପକଉଛନ୍ତି।
ଟିକେ ଲାଇକ୍।
ଏମାନେ ତମେ କଣ ଆସିକି କହିଥିଲ ପଥର ପକାବାକୁ?
ୟେସ୍। Yes, Yes.
ମିଛ କହୁଛନ୍ତି ଏମାନେ, କିଛି କହୁନାହାନ୍ତି।
ନାଇଁ, ମିଛ ସତ କହୁଛୁ।
କିନ୍ତୁ ଆମେ ସ୍କୁଲ ଛୁଟି ପାଇଁ ଆମ ନଈ ପାଖର କିବିର ଉଠିଥିଲା।
ଗାଇସ୍, ଆମ ନଈ ପାଖରେ ତ ବହୁତ କୁମ୍ଭୀର, ନା ନା, ବହୁତ ନୁହେଁ, କମ ଅଛି।
ନା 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 ନା, ସାର୍ଙ୍କ ମାଛ ଅଛି ଆମ ନଈର।
ଆସନ୍ତି, ଆମେ ଏନି ଟାଇମ୍ ମାଛ ଧରୁ।
ମିଛ କହିଲେ ଗାଇସ୍।
ନଈର ଗାଧଉ ଆମେ ଏନି ଟାଇମ୍।
ଏମାନେ
ଦେଖନ୍ତୁ, ଆମେ କେମିତି ବେଜିତ କରୁଛନ୍ତି। ଆମେ ବିଦ୍ୟାଳୟ ଅଛନ୍ତି, ବେଜିତ କଲେ ଆମେ ସହିପାରୁନୁ।
ହଁ, ଦେଖନ୍ତୁ।
ଥାଉ, ତମ କଥା ଏବେ ସେତିକି ଥାଉ, ଚାଲ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ ସେଇଟା।
ସେଠି ସବସ୍କ୍ରାଇବ ଯଦି କରିବ ତମକୁ ଧନ୍ୟବାଦ ଦିଆହବ।
ସରକାର ନା ଗଭର୍ଣ୍ଣମେଣ୍ଟ?
ଧନ୍ୟବାଦ।
ଆଜି ଆମେ ଭିଡିଓ କରିଥିବାରୁ ଆମେ ତମକୁ ଧନ୍ୟ ମନେ କରୁଛୁ।
ସେମିତି ସୁନା ହାର ଦିଆହବ।
ଧନ୍ୟ ମନେ ଏଇଗୁଡ଼ା ଡଗ୍।
1000 ଟଙ୍କା ଦିଆହବ। ହେଇ ହେଇଛି ପୋଷା କୁକୁର।
ଏଇ ବାଟେ ଗୋଟେ ଡଗ୍ ଗଲା, ସେ ଛୋଟଟା। ଏମାନେ କଣ ହଉଛନ୍ତି ତାକୁ ଦେଖିକି।
କିନ୍ତୁ ଆମେ ସେ କୁକୁର ପାଳିନୁ।
ମିଛ କହୁଛନ୍ତି। ଚାଲ।
ପଛ ପଛ ପଳେଇ ଯାଉଛି।
ମତେ ତ ଛାଡ଼ି ଦେଇ ଏମାନେ କେତେ ବାଟ ହେଲେଣି, ତଥାପି ମୁଁ ପଛେ ପଛେ ଚାଲିଛି। ଆଉ ମୁଁ ଏବେ ସ୍କୁଲ ପିଲାଙ୍କ ସହିତ ଚାଲିଛି, ସେମାନେ ତ ମତେ ଛାଡ଼ି ଦେଇଗଲେ, ମୁଁ ତାଙ୍କ ସାଙ୍ଗେ କଥା ହେଇ ଚାଲିଛି। ଆଉ ଏପଟରେ ତ ବାଟ ଓଷା ହେଇଥିଲା, ମୁଁ ତ ଆପଣମାନଙ୍କୁ ସେୟାର କରିନାହିଁ।
ବାଟ ଉଷା କେହି ମାଡ଼ ନା ଅବୁଷ ହବ।
ଆମ ଆଗରେ ସବୁ ଯାଉଛନ୍ତି, ଦେଖନ୍ତୁ।
ଆମେ ବାଟ ଦେଖୁନୁ, ସେ ଆମ ବାଟ ଦେଖା ଦେଖେଇ ନେବେ। ଗାଇସ୍, ଆମେ ଯିବୁ।
ଯିବା, ଆମେ ଏଇ ପୋଖରୀ ଗାଧଉ ଦେଖ।
ଏଇ ପୋଖରୀ ଗରମ ଟାଇମରେ ମୁଁ ଗାଧଉଛି, କେହି ଗାଧଉନା।
ଏବେ ତ ଶୀତ ଦିନ, ଆଉ ପୋଖରୀ ଲଗେଇ ଗାଧଉନାହାନ୍ତି।
ଏଇ ଆମର
ରାଣୀ ତାର ହେଇ କୋଉଠି ଥିଲା, ଦୌଡ଼ି ଦୌଡ଼ି ଆଇଛି।
ଦୌଡ଼ି ଆଇଲା।
ତୁ କୁଆଡେ ଥିଲୁ ରାଣୀ? ତା ସାଙ୍ଗ ହେଇ ଦି ଜଣ ଅଛନ୍ତି, ସେ ସେଠିକୁ ଯାଇଥିଲେ।
ଆଉ ଆମର ଏଇଟା ହଉଛି ସାଇକେଲ।
ଆମ ଷ୍ଟାଡିୟମ।
ଷ୍ଟାଡିୟମ ଗାଇସ୍ ଦେଖିଛନ୍ତି।
ପଡିଆ।
ଷ୍ଟାଡିୟମ ପଡିଆ।
ଦେଖନ୍ତୁ ଗାଇସ୍, ଲାଇକ୍ କରିଦେବେ।
ଥାଉ, ତମ କଥା ଶୁଣିକି ଗାଇସ୍ ଲାଇକ୍ କରିଦେଲେ, ସବସ୍କ୍ରାଇବ କରିଦେଲେ। ଚାଲ ଏବେ।
ଲାଇକ୍ ବି।
ପୋଖରୀ ସାଇଡରେ ତ ଆମେ ଦେଖିଥିଲେ ସ୍କୁଲ ଛୁଟି ହେଇଥିଲା, ପିଲାମାନେ ଆସିଥିଲେ। ଏଇଟା ଆମ ଗାଁ ପିଲାମାନେ, ଆଙ୍କର ବି ଛୁଟି ହେଇଛି, ଏମାନେ ବି ଆସୁଛନ୍ତି। ଏଇ ତ ଗୋଟେ ଆମ ବାଛୁରୀ, ସେ ତାର ଏଠି ଖାଉଛି, ଆମେ ତାକୁ ଦେଖି ଦେଖି ଗଲୁ। ଏଇ ବୀଣା ଟିଣା ଏମାନେ ବି ସବୁ ଏଠି ପ୍ରେଜେଣ୍ଟ।
ଇଏ ଝିଣା ଦି ସାଙ୍ଗ।
ଆ ଚୁଟକି ଚୁଟକି ପାଣି ନେଇ ଯାଇଥିଲା ସ୍କୁଲ।
ଏଇ ଆମ ଶିବ ମନ୍ଦିର।
ଗାଇସ୍, ଦେଖିନାହାନ୍ତି ତ ଦେଖା ନଥାଉ।
ତ କେତେବେଳେ
ଆଉ ଶରତ ତାର ଏଠି କଣ କରୁଛି, ଚାଲ ଦେଖିବା ସେ କଣ ହଉଛି। ସର୍ତ୍ତ ସେ କଣ ପୁଖୁଲୁ କାଢିଲାଣି। ଆପଣମାନଙ୍କୁ ଯଦି ଆମ ଗାଁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.